ଦୁଇ ଜଣ ଶିକ୍ଷକଙ୍କ ବଦଳିକୁ ନେଇ ସ୍କୁଲ ଗେଟ୍ ସମ୍ମୁଖରେ ପଡ଼ିଲା ତାଲା। କଟକ ବଡମ୍ବା ଶିକ୍ଷା ମଣ୍ଡଳ ଅଧୀନରେ ଥିବା ଗୋପୀନାଥପୁର ପଞ୍ଚାୟତରେ ଲକ୍ଷ୍ମୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 150ରୁ ଉର୍ଦ୍ଧ୍ୱ କୋମଳମତି ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ତେବେ ଉକ୍ତ ପ୍ରାଥମିକ ବିଦ୍ୟାଳୟରେ 8ଟି କ୍ଲାସ୍ ଥିବାବେଳେ ଆଗରୁ 5 ଜଣ ଶିକ୍ଷକ ନିଯୁକ୍ତି ରହିଥିଲେ। ଗତ 7 ଦିନ ପୂର୍ବେ ଦୁଇଟି ଶିକ୍ଷକଙ୍କୁ ବଦଳି କରାଯିବା ପରେ କୋମଳମତି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବା ସହ ଦୁଇ ଜଣ ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ ଦାବି କରିବା ସହିତ ପିଲାମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସମ୍ମୁଖରେ ନାରାବାଜି କରିଥିଲେ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
କୋଉ ସ୍କୁଲରେ ପଢୁଛ?
ଲକ୍ଷ୍ମୀ ପ୍ରାଥମିକ ବିଦ୍ୟାଳୟ।
କାହିଁକି ଆଜି ତମେ ଆନ୍ଦୋଳନ କରୁଛ ସ୍କୁଲ ଆଗରେ?
ଆମ ସାରଙ୍କୁ ଆଉ ଗୋଟେ ସ୍କୁଲକୁ ନେଇଯାଇଛନ୍ତି ଏବଂ ଆମ ସାରଙ୍କୁ ଯଦି ଏଠିକି ନ ଆଣିବେ, ତାହେଲେ ଏଇ ଗେଟ୍ ତାଲା ପଡ଼ିବ। ଆମେ ମୂର୍ଖ ହବୁ, ପାଠ ଜମାରୁ ବି ପଢ଼ିବୁନି।
କେତେ ଜଣ ସାର୍ଙ୍କୁ ନେଇଛନ୍ତି?
ଦୁଇ ଜଣ।
ତାଙ୍କ ନାଁ କ'ଣ?
ଧନଞ୍ଜୟ ସାର୍ ଆଉ ସୁବୋଧ ସାର୍। ଆମ ସାରଙ୍କୁ ଫେରାଇ ଆଣନ୍ତୁ।
ଦୀର୍ଘ 3 ଘଣ୍ଟା ବସିବା ପରେ ପିଲାମାନେ କୌଣସି କର୍ତ୍ତୃପକ୍ଷ ନ ଆସିବାରୁ ଛାତ୍ରଛାତ୍ରୀମାନେ ନିଜ ଘରକୁ ଫେରିଥିଲେ।
ମୋ ନାଁ ଫକୀରଚରଣ ଦାସ, ମୁଁ ସଭାପତି ଅଛି। ବର୍ତ୍ତମାନ 10-11 ଦିନ ହେଲା ଦୁଇ ଜଣ ସାର୍ଙ୍କୁ ଟ୍ରାନ୍ସଫର କରି ନେଇଗଲେଣି। ଏପର୍ଯ୍ୟନ୍ତ କୌଣସି ସାର୍ଙ୍କୁ ଦେଇନାହାନ୍ତି। ପିଲା ବି ପାଠ ପଢ଼ି ପାରୁନାହାନ୍ତି। ସ୍କୁଲରେ ବି ଆମର ପ୍ରେଜେଣ୍ଟ ପଡ଼ୁନି। ପିଲା ବର୍ତ୍ତମାନ ବୁଲୁଛନ୍ତି, ପାଠ ପଢ଼ା ହେଉନି। ତେଣୁକରି ସାର୍ମାନଙ୍କୁ ଫେରାଇ ଆଣନ୍ତୁ କି ଅନ୍ୟ କେଉଁ ସାର୍ଙ୍କୁ ଦେବାକୁ ଇଏ କରନ୍ତୁ। ପିଲା ବର୍ତ୍ତମାନ ପାଠ ପଢ଼ୁନାହାନ୍ତି ଆମର। ବର୍ତ୍ତମାନ ପବ୍ଲିକ ସମସ୍ତେ ହେଲା, ସବୁ ପବ୍ଲିକ ବର୍ତ୍ତମାନ ମାତୁଛନ୍ତି, ଗାର୍ଡ଼ିଆନ୍ ମାନେ ବି ମାତୁଛନ୍ତି, ହେଲା, ଆମ ମେମ୍ବର ମାନେ ବି ମାତୁଛନ୍ତି। ବର୍ତ୍ତମାନ ପିଲା ବି ହୋ ହା ହେଇକି ବର୍ତ୍ତମାନ ଇଏ କରୁଛନ୍ତି। 8ଟା କ୍ଲାସ୍ ଆମର, ତିନି ଜଣ ସାର୍ ବର୍ତ୍ତମାନ ଅଛନ୍ତି, କିଛି ପାଠ ପଢ଼ା ହେଉନାହିଁ ଆମର।
ପିଲାମାନେ ଓ ଅଭିଭାବକ କହିବା କଥା, ଦୁଇ ଜଣ ଶିକ୍ଷକଙ୍କ ବଦଳିକୁ ପ୍ରତ୍ୟାହାର କରାଯାଉ କିମ୍ବା ଦୁଇ ଜଣ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ।
ମୋ ନାଁ ସୁଦାମ ଚରଣ ସାହୁ। ଆନ୍ଦୋଳନ କରିଛନ୍ତି ଏଇଥିପାଇଁ ଯେ 8 ଦିନ ହେଇଗଲାଣି, ଆମର ସ୍କୁଲ ଟିଚର ତାଙ୍କୁ ଟ୍ରାନ୍ସଫର କରାହେଇଛି। 8 ଦିନ ହେଇଗଲାଣି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଦ୍ୱିତୀୟତଃ ସ୍କୁଲରେ ତ ପ୍ରେଜେଣ୍ଟ ପଡ଼ୁନି, ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଦିଦିମାନଙ୍କୁ ବି ବହୁତ ଅସୁବିଧା ହେଉଛି। ଏହାଦ୍ୱାରା କ'ଣ ହେଉଛି କି, ଯେତେବେଳେ ମୁଁ ଜାଣିଲି ଯେ ସ୍କୁଲ ଟିଚରଙ୍କୁ ଟ୍ରାନ୍ସଫର କରାହେଇଛି, ମୁଁ ଆସିକି ଦିଦିଙ୍କୁ ପଚାରିଲି। ମୁଁ ଦିଦିଙ୍କୁ ପଚାରିଲି ଯେ ସାର୍ଙ୍କୁ ଟ୍ରାନ୍ସଫର କରାହେଇଛି, ଆପଣ ଜାଣିନାହାନ୍ତି? ସିଏ କହିଲେ ଯେ ଆମେ ଏ ବିଷୟରେ କିଛି ଜାଣିନୁ। ସେ କହିଲେ ଆମେ ଏ ବିଷୟରେ କିଛି ଜାଣିନୁ, କେଉଁ ଦିନ ଟ୍ରାନ୍ସଫର କରାହେଇଛି, କ'ଣ ପାଇଁ ଟ୍ରାନ୍ସଫର କରାହେଇଛି, ଆମେ କିଛି ଜାଣିନୁ। ମୁଁ କହିଲି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିନି? ନା, କିଛି ମିଳିନି। କହିଲେ ଆଚ୍ଛା, ଆପଣ ତାଙ୍କୁ କହିଲେନି? ଯଦି ବା ଟ୍ରାନ୍ସଫର କରେଇଛନ୍ତି, ଆପଣ କିଛି ପରେ ନାଇଁ କାହାକୁ ବିଓଙ୍କୁ ଫୋନ୍ କରିକି କହିଲେନି? ନା, ଆମେ ବିଓଙ୍କୁ ଫୋନ୍ କରିନୁ। ଆଉ ଥରେ ବିଓ ଆମକୁ ଫୋନ୍ କରିଥିଲେ ଯେ ସିଆର୍ସିକି ସିଏ କ'ଣ ସାର୍ଙ୍କ ଫୋନ୍ କରିଥିଲେ। ସିଆର୍ସି କହିଲେ ଯେ ସାର୍ ଆଜି ଛୁଟିରେ ଅଛନ୍ତି, ସିଏ ଆସିପାରିବେନି। ଛୁଟିରେ ଟ୍ରାନ୍ସଫର କଥା କହିଲେନି, କହିଲେ ଛୁଟିରେ ଅଛନ୍ତି, ସେ ଆସିପାରିବେନି। ଆଚ୍ଛା, ଯଦି ଆସିପାରିବେନି ତାହେଲେ ଏବେ କ'ଣ ହେଇଛି? ବିଓଙ୍କୁ ଆମେ ତିନିଥର ସିଏ ସାର୍ କ'ଣ ଫୋନ୍ କରିକି ଡକେଇଲେଣି। ସିଆର୍ସି ସାର୍ ବି ବିଓଙ୍କୁ ଫୋନ୍ କରିକି ଡକେଇଥିଲେ। ବିଓ ଆସିଛନ୍ତି ଗୋପୀନାଥପୁର ରାଣୀ ଅନ୍ନପୂର୍ଣ୍ଣା ସ୍କୁଲରେ ଅଛନ୍ତି ହେଲା, କିନ୍ତୁ ଏଠିକି ଆସିବା ପାଇଁ ସେ ମନା କରୁଛନ୍ତି। ମୋତେ ସମୟ ନାହିଁ, ମୁଁ ଆସିପାରିବିନି, ଆଉ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୋର ରାଣୀ ଅନ୍ନପୂର୍ଣ୍ଣାରେ ମିଟିଂ ଅଛି, ମୁଁ ଆସିପାରିବି ନାହିଁ। ତାଙ୍କର କ'ଣ ଅସୁବିଧା ହେଉଛି, ଆସିପାରୁନାହାନ୍ତି। କିନ୍ତୁ ଆମର ଗୋଟେ ଗାଇଡ଼ଲାଇନ୍ ଅନୁସାରେ ମୁଁ ତାଙ୍କୁ ପଚାରିଥାନ୍ତି ଯେ ଆମର ଗାଇଡ଼ଲାଇନ୍ ଅନୁସାରେ କେତେ ବର୍ଷରେ ଥରେ ଟିଚରମାନଙ୍କୁ ଟ୍ରାନ୍ସଫର କରାଯାଏ? ଆମେ ଜାଣିଥିଲୁ ଯେ 6 ବର୍ଷ ଥରେ ଟିଚରମାନଙ୍କୁ ଟ୍ରାନ୍ସଫର କରାଯାଏ, କିନ୍ତୁ ଏବେ କ'ଣ ତାଙ୍କ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି ଯେ 3 ବର୍ଷରେ ଥରେ। ମୁଁ ଶୁଣିଲି କ'ଣ ଦିଦି କି ମୋତେ କହିଲେ ଜଣେ ଯେ 3 ବର୍ଷ ଥରେ ଟ୍ରାନ୍ସଫର କରାଯାଏ। ଯଦି ତିନି ଦାବି ଆମର, ଯଦି ସିଏ ଟିଚରଙ୍କୁ ଟ୍ରାନ୍ସଫର କରେଇଲେ, ଟ୍ରାନ୍ସଫର କରେଇକି ସାଙ୍ଗେ ସାଙ୍ଗେ କ'ଣ ପାଇଁ ଆମକୁ ଏଠି ଟିଚର ଦେଲେନି?
କ'ଣ ରହିବ ବର୍ତ୍ତମାନ?
ଗୋଟେ ସପ୍ତାହ ହେଇଗଲାଣି ଆମର, 8 ଦିନ ହେଇଗଲାଣି, ଟିଚର କ'ଣ ପାଇଁ ଦେଉନାହାନ୍ତି? ବର୍ତ୍ତମାନ ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି, କେହି ଆସୁନାହାନ୍ତି। ସିଆର୍ସିକି ଫୋନ୍ କଲେ ସିଆର୍ସି କହୁଛନ୍ତି ମୁଁ ବିଓଙ୍କୁ କହିଛି, ସିଏ ଆସିବେ। ବିଓଙ୍କୁ ଫୋନ୍ ସେ କହୁଛନ୍ତି ବିଓ ଆସିବେ, କିନ୍ତୁ ବିଓ ଆସିକି ଅଛନ୍ତି ଗୋପୀନାଥପୁରରେ, କିନ୍ତୁ ବିଓ ଏଠିକି ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ଏ ଜିନିଷ କ'ଣ ପାଇଁ କରୁନାହାନ୍ତି ଯେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସ୍କୁଲ ଟିଚର ମାନେ ବି ଯେଉଁ ତିନି ଜଣ ଅଛନ୍ତି ଆମର, ସେମାନେ ବି ପାଠ ପଢ଼ାଇ ପାରୁନାହାନ୍ତି। ଜଣେ ଅଫିସରେ ବସିଲେ ଆଉ ଦୁଇ ଜଣଙ୍କ 8ଟା କ୍ଲାସ୍ କରିପାରିବେ କି? ସେଟା ଅସମ୍ଭବ, ସେଟା ହେଇପାରିବନି। ତେଣୁକରି ଦାବି ଏଇଆ ଯେ ଯେମିତି ସେ ସାର୍ଙ୍କୁ ଟ୍ରାନ୍ସଫର କରେଇଛନ୍ତି, ଆମକୁ ଗୋଟେ ଦିନ ଭିତରେ ହଉ କି 2 ଦିନ ଭିତରେ ଆମକୁ ଟିଚର ଆଣିକି ସ୍କୁଲରେ ଛାଡ଼ନ୍ତୁ।
ରାଣୀ ମଲ୍ଲିକ।
କ'ଣ କହିବେ, ଆଜି କାହିଁ ପିଲାମାନେ ଆନ୍ଦୋଳନ କରୁଛନ୍ତି?
ପିଲାମାନେ ଆନ୍ଦୋଳନ ଏଇଥିପାଇଁ କରୁଛନ୍ତି, ଆମ ସ୍କୁଲରେ ସାର୍ ନାହାନ୍ତି, ତିନୋଟି ସାର୍ ଅଛନ୍ତି। ଯେଉଁଠି 8ଟା ଶ୍ରେଣୀରେ 8ଟା ସାର୍ ରହିବା କଥା, ତିନୋଟି ସାର୍ ଅଛନ୍ତି। ପିଲାମାନେ ଚାହୁଁଛନ୍ତି ଆଉ 2 ଜଣ ସାର୍ଙ୍କୁ ତାଙ୍କୁ ଫେରେଇ ଦିଅନ୍ତୁ। ଆଉ ଦିଦିମାନେ ବି କହୁଛନ୍ତି, ଆମେ ଏତେ 8ଟା ପିଲା କ୍ଲାସ୍ ଶ୍ରେଣୀରେ ପିଲାକୁ ଆମେ ଦାୟିତ୍ୱ ତାଙ୍କର ଠିକ୍ ଭାବରେ ନେଇପାରୁନୁ। ସେ ଦିଦିମାନେ କହୁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ଆଜି ଏଇଥିପାଇଁ ଆନ୍ଦୋଳନ କରିକି ବନ୍ଦ କରିଛୁ, ସାର୍ 2 ଜଣଙ୍କୁ ଫେରେଇ ଦିଅନ୍ତୁ ଆମ school.
Bureau report, Dhanush Express.